ଧନୁରାଶି ସମ୍ପର୍କରେ। ଧନୁରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ 2019 ଶୁଭମୟର ବର୍ଷ ହେବ ଏବଂ ପ୍ରତ୍ୟେକଟି ସୌଭାଗ୍ୟର ଫଳ ଲାଭ କରିବେ। ଦେହ ମନ ସୁସ୍ଥ ରହିବ, ପାରିବାରିକ ସୁଖ ଜାଗ୍ରତ ହେବ, ବିବାଦର ଅବସାନ ଘଟିବ, ଥାନା କୋର୍ଟ କଚେରୀ ସମସ୍ୟା ଦୂରୀଭୂତ ହେବ, ବହୁ ପଦଯାତ୍ରାରେ ସାମିଲ ହେବେ, ଧର୍ମ ଚର୍ଚ୍ଚା, ଧାର୍ମିକ ଅନୁଷ୍ଠାନ ଏବଂ ଆନନ୍ଦ ଉଲ୍ଲାସରେ ସମୟ କଟିବ ଏବଂ ତୀର୍ଥାଟନ କ୍ଷେତ୍ରର ଯୋଗ ରହିଛି। ବିଶେଷ କରି ଦେବା ଦେବୀ ଦର୍ଶନ ଏବଂ ମେଳା ମହୋତ୍ସବରେ ଯୋଗଦାନ କରିବେ। ନୂତନ ବସ୍ତ୍ର ପରିଧାନ, ସ୍ୱାସ୍ଥ୍ୟ ସମସ୍ୟା ସୁଧୁରିଯିବ, ମେଡ଼ିକାଲ ମେଡ଼ିସିନ ଦ୍ୱାରା ଉପଯୁକ୍ତ ଚିକିତ୍ସା ପାଇପାରିବେ। ପାରିବାରିକ ସୁଖ, ପିଲାମାନଙ୍କ ପ୍ରତି ଥିବା ଚିନ୍ତା ଦୂରୀଭୂତ ହେବ ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ସୌଭାଗ୍ୟ ଫଳ ସହିତ ଆପଣଙ୍କର ବର୍ଷର ଶେଷ ଭାଗ ଆଡ଼ିକି ସାମାନ୍ୟ ଅସୁସ୍ଥତା ନେଇ ଗତି କରିବେ। ଶରୀର ଭିତରେ କିଛି ନା କିଛି ବିପଦ ଜାଗ୍ରତ ଦେଖାଦେଇପାରେ। ତଥାପି ପାରିବାରିକ କ୍ଷେତ୍ରର ଉଦ୍ୟମ ଏବଂ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ପାଇଁ ଆପଣଙ୍କର ସ୍ୱାସ୍ଥ୍ୟର ସବୁ ସମସ୍ୟା ଦୂରୀଭୂତ ହେବ। ପ୍ରତ୍ୟେକଟି ସୌଭାଗ୍ୟ ଫଳ ସହିତ ରପ୍ତାନୀ ଆମଦାନୀ, ଆର୍ଥିକ ସେକ୍ଟର ଉନ୍ନତି, ବେକାରୀ ସମସ୍ୟା ଦୂର, ନୂତନ କର୍ମକ୍ଷେତ୍ର ନିଯୁକ୍ତି, ପାରିବାରିକ ସୁଖ, ଗୁପ୍ତ ପ୍ରେମର ସଫଳତା ଏବଂ ବର୍ଷର ଶେଷ ଅନ୍ତେ ନୂତନ ଯାନବାହନ ପ୍ରାପ୍ତି, ଦ୍ରବ୍ୟ କ୍ରୟ ଏବଂ ଭୂମି ପ୍ରାପ୍ତି, ଗୃହ ଲାଭ, ଜମି ଲାଭ, ଭୂମି ଲାଭ ଏବଂ ନୂତନ କର୍ମକ୍ଷେତ୍ରକୁ ନେଇ ଆପଣ ରପ୍ତାନୀ ଆମଦାନୀ, ବ୍ୟବସାୟ ବାଣିଜ୍ୟରେ ବିଦେଶ ଯାତ୍ରାର ସୁଯୋଗ ପ୍ରାପ୍ତି ହେବେ। ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ ଏବଂ ସହଧର୍ମୀଙ୍କର ସାହାଯ୍ୟ ସହଯୋଗରେ ଆପଣ ନିଜକୁ ଗର୍ବ ଅନୁଭବ କରାଇବେ। ପଡ଼ି ରହିଥିବା ବକେୟା ଅର୍ଥ ଆପଣଙ୍କର ହସ୍ତଗତ ହେବ, ରୋଜଗାରରେ ବୃଦ୍ଧି ଘଟିବ ଏବଂ ପାରିବାରିକ ସୁଖ ସଞ୍ଚାର ହେବ। କେହି କେହି ଦୂରେଇ ଥିବା ଲୋକମାନେ ଆପଣାର ହେବେ, ଗୁପ୍ତ ଶତ୍ରୁ ଦମନ ଯିବେ। ପ୍ରତ୍ୟେକଟି କ୍ଷେତ୍ରରେ ସୌଭାଗ୍ୟର ଫଳ ସହିତ ଏ 2019 ବର୍ଷ ଧନୁରାଶି ପାଇଁ ଅତ୍ୟନ୍ତ ଶୁଭମୟର ବର୍ଷ ହେବ। ତଥାପି ଶୁଭ ଫଳକୁ ଗ୍ରହଣ କରିବେ, କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଧନୁରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ଏ ବର୍ଷ ସାରା ପ୍ରାତଃ ସ୍ନାନ ପରେ ଆପଣଙ୍କର ଶୁଭ ରଙ୍ଗ ହଳଦୀ ରଙ୍ଗ, ହଳଦୀ ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ହଳଦୀ ଚନ୍ଦନର ମିଶ୍ରିତ ଟିପା ବର୍ଷ ସାରା ମଥାରେ ଲଗାନ୍ତୁ। ଯଦି ପାରିବେ ପ୍ରଭୁ ନାରାୟଣଙ୍କ ପାଖରେ ଆପଣ କେବଳ ହଳଦିଆ ପୁଷ୍ପ ଯେଉଁଟାକି ଦାନ କରନ୍ତୁ, ହଳଦିଆ ଖେଚଡ଼ି, ହଳଦିଆ ଲଡ଼ୁ ଭୋଗ ଲଗାନ୍ତୁ, ପ୍ରଭୁଙ୍କୁ ତୁଳସୀ ଅର୍ପଣ କରନ୍ତୁ। ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଏହି ମହାମନ୍ତ୍ରକୁ ଏକାଧିକ ଥର ଜପ କରନ୍ତୁ। ଦେଖିବେ ଆପଣଙ୍କ ପାଇଁ 2019 ବର୍ଷ ପ୍ରଭୁ ନାରାୟଣଙ୍କ କୃପାରୁ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଦିନ ଗୁଡ଼ା ବହୁତ ଭଲରେ ଭଲରେ ମଧ୍ୟ କଟିଯିବ।